ଆମେରିକାରେ ପୁଣି ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଭୟଙ୍କର ଟର୍ନାଡୋରେ ସହର ଛାରଖାର। ଆମେରିକାର ବିଭିନ୍ନ ସହରରେ ଘୂର୍ଣ୍ଣିଝଡ଼ରେ ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହେଲାଣି। ଏକାଧିକ ଆହତ ହୋଇଛନ୍ତି। ଆମେରିକାର ଦକ୍ଷିଣ ଓ ମଧ୍ୟ ପଶ୍ଚିମରେ ତାଣ୍ଡବ ରଚିଛି ଟର୍ନାଡୋ। ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁସାରେ ଛଅଟି ରାଜ୍ୟରେ 60ରୁ ଅଧିକ ଟର୍ନାଡୋ ସୃଷ୍ଟି ହୋଇଛି। ଶୁକ୍ରବାର ପରେ ପଛକୁ ପଛ 60ଟି ଟର୍ନାଡୋ, ଅର୍ଥାତ୍ 2 ଦିନ ଭିତରେ ଆମେରିକାକୁ ଘାଇଲା କରିଛି 60 ଟର୍ନାଡୋ। ଦକ୍ଷିଣ ଓ ମଧ୍ୟ ପଶ୍ଚିମ ଆମେରିକାର ଅନେକ ରାଜ୍ୟରେ ତାଣ୍ଡବ ରଚିଛି ଝଡ଼। ବିଶେଷ କରି ଆର୍କାନସସ୍, ଟେନେସି, ଇଲିନୋଇସ୍, ଇଣ୍ଡିଆନା, ଆଲାବାମା, ମିସିସିପି ଭଳି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲକ୍ଷ ଲକ୍ଷ ଲୋକଙ୍କ ଘରେ ବିଜୁଳି ନାହିଁ। ପ୍ରକୃତିର ଏଭଳି କରାଳ ରୂପ କେବେ ଦେଖିନଥିବା କହିଛନ୍ତି ଲୋକେ। ଆର୍କାନସସ୍ ମେୟର କହିଛନ୍ତି, ଟର୍ନାଡୋ ବେଳେ ଅନେକ ଲୋକ ଘରେ ନଥିଲେ। ଆର୍କାନସସ୍ରେ ଘଣ୍ଟା ପ୍ରତି 165 ମାଇଲ ବେଗରେ ବହିଥିଲା ପବନ। ଆର୍କାନସସ୍ ଓ ୱେଭିନିରେ ଅଧା ସହର ଧ୍ୱଂସ ହୋଇଯାଇଛି। ତେବେ ଝଡ଼ର ପୂର୍ବ ସୂଚନା ଅନେକ ଜୀବନ ରକ୍ଷା କରିଥିବା କହିଛନ୍ତି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ମୋ ଖବର।